ମଣିଷ ବି କେତେ ଅଜବ ନା? ମଣିଷ ଲକ୍ଷ ଲକ୍ଷ ଟଙ୍କା ପାଇବାକୁ ଆଶା କରେ, ହେଲେ ମନ୍ଦିର ଗଲେ ଖୁଚୁରା ପଇସା ଖୋଜେ। ଲୋକେ ସମ୍ପର୍କର ମୂଲ୍ୟ କେମିତି ବା ବୁଝିବେ? ଲୋକଙ୍କ ଅଧା ସମୟ ଅଜଣା ଲୋକଙ୍କୁ ଇମ୍ପ୍ରେସ୍ ଆଉ ଆପଣାର ଲୋକଙ୍କୁ ଇଗ୍ନୋର କରିବାରେ ତ କଟିଯାଏ। ମଣିଷ ଦୁନିଆକୁ ଆସିବା ଖବର 10 ମାସ ଆଗରୁ ଜଣାପଡ଼ିଥାଏ, ହେଲେ ମରିବା ଖବର 10 ସେକେଣ୍ଡ ଆଗରୁ ବି ଜଣାପଡ଼େ ନାହିଁ। ପ୍ରତିଯୋଗିତାରେ ଜିତୁଥିବା ଘୋଡ଼ା କେବେ ଏହା ଜାଣିନଥାଏ ପ୍ରକୃତ ଜିତିବା କ'ଣ ହୋଇଥାଏ। ସେ ତ କେବଳ ନିଜ ମାଲିକ ଦ୍ୱାରା ଦିଆଯାଇଥିବା କଷ୍ଟ ଯୋଗୁଁ ଦୌଡ଼ିଥାଏ। ଠିକ୍ ସେହିପରି ଜୀବନ ଯେତେବେଳେ ଆପଣଙ୍କୁ କଷ୍ଟ ଦେବ, ସେତେବେଳେ ବୁଝିଯିବେ ଆପଣଙ୍କ ମାଲିକ ଆପଣଙ୍କୁ ଜିତାଇବାକୁ ଚାହୁଁଛି। ଜୀବନରେ ଯେତେବେଳେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିବେ ନା, ସେତେବେଳେ ଏହି କଥା ମନେ ରଖିଥିବେ, ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ଖୁବ୍ ସୁନ୍ଦର ବ୍ୟବହାର କରନ୍ତି। ଯେପରି ବାଦଲ ଫାଟିବା ଦ୍ୱାରା ବର୍ଷା ହୋଇଥାଏ, ମାଟି ଫାଟିବା ଦ୍ୱାରା ଉର୍ବର ହୋଇ ସୁନ୍ଦର କ୍ଷେତରେ ପରିଣତ ହୋଇଥାଏ। ତେଣୁ ଜୀବନରେ ଯେବେ ଭାଙ୍ଗି ପଡ଼ିଲା ପରି ମନେ କରିବେ, ସେତେବେଳେ ଏହା ବୁଝିଯିବେ ଯେ ଈଶ୍ୱର ଆପଣଙ୍କ ବ୍ୟବହାର କୌଣସି ଭଲ ଭାବେ କରିବାକୁ ଚାହୁଁଛନ୍ତି। ଏହା ହେଉଛି କଳିଯୁଗର ନିରାଟ ସତ୍ୟ କଥା। ଆଗରୁ ଆୟୁରେ ବଡ଼ ଥିବା ଲୋକଙ୍କୁ ସମ୍ମାନ କରାଯାଉଥିଲା, ମାତ୍ର ବର୍ତ୍ତମାନ ଆୟରେ ବଡ଼ ଥିବା ଲୋକଙ୍କୁ ସମ୍ମାନ କରାଯାଉଛି। ଭଗବାନ ମନୁଷ୍ୟକୁ ତିନି ପ୍ରକାରର ଯାତ୍ରା ଦେଇଛନ୍ତି: ତୀର୍ଥଯାତ୍ରା, ଆନନ୍ଦ ଯାତ୍ରା ଏବଂ ଶ୍ମଶାନ ଯାତ୍ରା। କେହି କେବେ ଶ୍ମଶାନ ଯାତ୍ରାରୁ ରକ୍ଷା ପାଇପାରିବେ ନାହିଁ। ଭାଗ୍ୟକୁ ନେଇ କାନ୍ଦିଲେ କୌଣସି ଲାଭ ମିଳେନି। ମାତ୍ର ଏଇ କଥା ଭାବନ୍ତୁ, ଯଦି ଦୁନିଆରେ ସବୁକିଛି ବଦଳି ପାରୁଛି, ତ ଆପଣଙ୍କ ଭାଗ୍ୟ କାହିଁକି ନୁହଁ? ଭଗବାନ କେବେ ଆମର ଭାଗ୍ୟ ଲେଖନ୍ତିନି। ଜୀବନର ପ୍ରତି ମୁହୂର୍ତ୍ତରେ ଆମର ଚିନ୍ତା, ଆମର ବ୍ୟବହାର, ଆମର କର୍ମ ହିଁ ଆମର ଭାଗ୍ୟକୁ ଲେଖିଥାଏ। ଜୀବନର କଠିନ ପରିସ୍ଥିତି, ଦୁଃଖ, କଷ୍ଟ କେବେ ଆମକୁ ବର୍ବାଦ କରିବାକୁ ଆସିନଥାଏ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତି ଓ ସାମର୍ଥ୍ୟକୁ ବାହାରକୁ ବାହାର କରିବାରେ ଆମକୁ ସାହାଯ୍ୟ କରିଥାଏ। ବିଫଳତା ହିଁ ସଫଳତାର କଳା। କେବେ ହାରିଯାଅ ତ ପୁଣି ଥରେ ଚେଷ୍ଟା କର, କାରଣ ଆପଣ ତ ଦିନଟିଏ ବା ବର୍ଷଟିଏ ହାରିଛନ୍ତି, ମାତ୍ର ଜିତିବା ପାଇଁ ସାରା ଜୀବନ ପଡ଼ିଛି। ସମ୍ପର୍କ ଏତେ ଅଜବ ଏଇଠି, ସାଥିରେ ଥିଲାବେଳେ ଲାଗେ ଯେମିତି କେବେ ଅଲଗା ହେବ ନାହିଁ, ଏବଂ ଦିନେ ଭାଙ୍ଗିଯାଆନ୍ତି ଏପରି ଯେମିତି କେବେ ଚିହ୍ନା ଜଣା ହିଁ ନଥିଲା। କହୁଥିବା ଲୋକର ଭାବନାକୁ ତ ସମସ୍ତେ ଶୁଣିପାରନ୍ତି, ହେଲେ ଚୁପ୍ ରହୁଥିବା ଲୋକର ଭାବନାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। କେତେ ଅଜବ ଏ ଦୁନିଆ, କେତେ ଅଜବ ଏ ମଣିଷ। ନିଜ ଭୁଲ ଥିଲେ ଓକିଲ ବନିଯାଆନ୍ତି, ଆଉ ଅନ୍ୟର ଭୁଲ ଥିଲେ ଜଜ୍। ଜୀବନରେ ଏହି କଥା ସବୁବେଳେ ମନେ ରଖିଥିବେ, ଭଗବାନ ଖରାପ ଲୋକଙ୍କୁ ସବୁକିଛି ଦେଇଥାନ୍ତି, କିନ୍ତୁ କେବେ ସେମାନଙ୍କ ସାଥିରେ ନଥାନ୍ତି। କିନ୍ତୁ ଭଲ ଲୋକମାନଙ୍କୁ କିଛି ନ ଦେଇଥାନ୍ତି ପଛକେ, ସବୁବେଳେ ସେମାନଙ୍କ ସାଥିରେ ରହିଥାନ୍ତି। ଆଉ ଭଗବାନ ଯାହା ସାଥିରେ ରହିଥାନ୍ତି, ତାର କେବେ ବି କିଛି ଖରାପ ହିଁ ହୋଇନଥାଏ। ସଂସାରରେ ରହିବାକୁ ହେଲେ ସାଂସାରିକ ଜୀବନ କିପରି ବିତାଯାଏ ତାହା ରାମାୟଣରୁ ଶିକ୍ଷା କର। କିପରି ମରିବାକୁ ହୁଏ ତାହା ଭାଗବତରୁ ଶିକ୍ଷା କର। ଆଉ କାହାକୁ କେଉଁଠି କିପରି କ'ଣ କୁହାଯାଏ ତାହା ମହାଭାରତରୁ ଶିକ୍ଷା କର। ଯଦି ଆପଣଙ୍କୁ କିଏ କ'ଣ ମାଗୁଛି ନା, ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କୁ ଲୋକେ ମାଗୁଛନ୍ତି, ଆପଣ କାହା ଆଗରେ ହାତ ପତାଉନାହାନ୍ତି। ଜୀବନ ସାରା ଯେତେ ଧନ ଧନ କଲେ ବି କିଛି ଲାଭ ନାହିଁ। ମଲା ପରେ କିଛି ବି ତ ସାଙ୍ଗରେ ନେବନି ନା, ଖାଲି ହାତରେ ଯିବ। କେବଳ କର୍ମ ହିଁ ତମ ସାଙ୍ଗରେ ଯିବ। ମଣିଷ ଘର ବଦଳାଏ, ବସ୍ତ୍ର ବଦଳାଏ, ସମ୍ପର୍କ ବଦଳାଏ, ସାଙ୍ଗ ବି ବଦଳାଏ, ମାତ୍ର ନିଜକୁ କେବେ ବଦଳାଇ ପାରେନି। ତେଣୁ ଜୀବନକୁ ଆନନ୍ଦରେ ବିତାନ୍ତୁ। ଦୁଃଖ ସମୟ ଆସିଲେ ଧୈର୍ଯ୍ୟ ଧରନ୍ତୁ। ଖୁସି ସମୟ ସମସ୍ତଙ୍କ ସହ ମିଶିକରି କଟାନ୍ତୁ। କେବେ କାହା ହୃଦୟକୁ କନ୍ଦାଇବାକୁ ଚେଷ୍ଟା କରନ୍ତୁ ନାହିଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।